ଖୁସି ଖବର ଆପଣମାନଙ୍କ ପାଇଁ ଅଛି। ଆଉ ସେ ଖୁସି ଖବରଟା କ'ଣ, ସେଟା ଆପଣମାନେ ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଯେମିତି ଆପଣ ତ ଜାଣିଛନ୍ତି, ଆମର ସ୍ୱିଗି ଆଇଡି ବ୍ଲକ୍ ହେଇଯାଇଛି 3-4 ଦିନ ହେଲାଣି। ଆଣ୍ଡ ମୁଁ ଆଜିର କଥା ଯଦି ଆପଣ କାଲିର ଭିଡ଼ିଓସ୍ ଦେଖିଥିବେ, ପହର ଦିନର ଭିଡ଼ିଓସ୍ ଦେଖିଥିବେ, ଆଣ୍ଡ ସେ ଭିତରେ ଯାହା କିଛି ମୋତେ ମୋ ପାଖରେ ଅପଡ଼େଟ୍ ଥିଲା, ସେଇଟା ମୁଁ ଆପଣଙ୍କୁ ସେୟାର କରିଥିଲି। ଆଣ୍ଡ ଫାଇନାଲି ଆମେ କାଲି ଅପେକ୍ଷା କରିଥିଲି। କାଲି ସେ ଆମକୁ ଯେଉଁ ସାର୍ ଅଛନ୍ତି, ସେ ଆମକୁ କହିଥିଲେ କି 5:30 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ କିଛି ଅପଡ଼େଟ୍ ଦେବେ। ବଟ୍ କାଲି ଆମେ ତ ବହୁତ ସମୟ ଅପେକ୍ଷା କଲେ, ସେଠି ଆମକୁ କିଛି ଅପଡ଼େଟ୍ ଦେଇନଥିଲେ। ତ ଆଜିର କଥା ଯଦି କହିବା, ଆଜି ମାନେ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଇଭିନିଂରେ, ରାତିରେ। ତ ଆପଣ ଭାବୁଥିବେ ଦେବେ କ'ଣ ଦିନ ବେଳେ କ'ଣ ଖବର ହେଲା, କ'ଣ ନାହିଁ କିଛି। ତ ସେସବୁ ମୁଁ ଆପଣଙ୍କ ସହିତ ବର୍ତ୍ତମାନ ଆପଣଙ୍କ ସହିତ ସେୟାର କରିବି। ଫାର୍ଷ୍ଟ କଥା ହେଲା, ଆମେ ଦିନବେଳେ ଭିଡ଼ିଓ ନ ସୁଟ୍ କରିବାର କାରଣ ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଥିଲି ଅଫିସକୁ ଯିବା। ତ କାଲି ଯେହେତୁ ଆମ ପାଖରେ କିଛି ଅପଡ଼େଟ୍ ଆସିନଥିଲା, ତ ମୁଁ ଆଜି ସେଥିପାଇଁ ସକାଳୁ ସକାଳୁ ଅଫିସରେ ମୁଁ ଯେଉଁ ଅଫିସର ଅଛନ୍ତି, ମୁଁ ତାଙ୍କୁ ଟ୍ରାଏ କରିଥିଲି କଲ୍ କରିବା ପାଇଁ, କିନ୍ତୁ ସେ ଟୋଟାଲ୍ ଫୋନ୍ ରିସିଭ୍ କରିନଥିଲେ। ତ ମୁଁ ଭାବିଲି କି ଆମେ ଅଫିସକୁ ଯିବାଟା ବେକାରରେ ଟାଇମ୍ ୱେଷ୍ଟ ହେବ। ଆଣ୍ଡ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ବି କହିଥିଲି କି ଆମେ ଜୋମାଟୋ ଭଳିଆ 10 ଥର ଆଉ ଅଫିସକୁ ଯିବାନି। ତ ସେଇଥିପାଇଁ ମୁଁ ଆଜି ଅଫିସକୁ ଯାଇନଥିଲି। ଆଣ୍ଡ କିନ୍ତୁ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ଅଛି। ଆଉ ସେ ଖୁସି ଖବରଟା କ'ଣ, ସେଟା ଆପଣମାନେ ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଲାଷ୍ଟ ଗୋଟେ ଦୁଇ ଦିନ ତଳେ ହେଇଥିବ ବୋଧେ, ମୁଁ ଗୋଟେ ଭିଡ଼ିଓସରେ କହିଥିଲି କି ଆମେ ମାନେ କୁମ୍ଭମେଳା ଦେଖିବା ପାଇଁ ଯିବା ପ୍ରୟାଗରାଜ। ତ ପ୍ରୟାଗରାଜ କେଉଁଥିରେ ଯିବା, ତ ସେଇଟା ଆପଣମାନେ କମେଣ୍ଟସ୍ କରନ୍ତୁ। ତ ସେଇ ଭିଡ଼ିଓରେ କମେଣ୍ଟସ୍ ବହୁତ ସାରା ଆସିଛି, ଆପଣମାନେ ଚେକ୍ ବି କରିପାରିବେ। ବହୁତ ସାରା ଆସିଛି, ବାଇକ୍ରେ ଯାଅ, ବାଇକ୍ରେ ଯାଅ, ବାଇକ୍ରେ ଯାଅ। ତ ମୁଁ ସେଇଥିପାଇଁ ମୁଁ ବି ମାନେ ଡିସାଇଡ଼୍ କଲି କି ହଁ ନାଇଁ, ସବୁ ମାନେ ସବସ୍କ୍ରାଇବର ମାନେ ଆମକୁ ମାନେ କହିଛନ୍ତି କି ନାଇଁ ବାଇକ୍ରେ ଯିବା ପାଇଁ, ତ ଚାଲ ଆମେ ବି ବାଇକ୍ରେ ଯିବା। ଆଉ ଯେହେତୁ ବସ୍ରେ ଗଲେ ତ ଅସୁବିଧା ହେଉଛି, ତା ସହିତ ଟ୍ରେନ୍ରେ ତ ଆପଣମାନେ ଭିଡ଼ିଓସ୍ ଫିଡ଼ିଓସ୍ ଦେଖୁଥିବେ, ସୋସିଆଲ୍ ମିଡ଼ିଆରେ ଯେଉଁମାନେ ଆକ୍ଟିଭ୍ ରହୁଛନ୍ତି ସେମାନେ ପୁରା ଦେଖୁଥିବେ କି ଆମର କୁମ୍ଭମେଳାରେ କେମିତି କ'ଣ ସବୁ ବର୍ତ୍ତମାନ କ୍ରାଉଡ଼୍ ଭିଡ଼ କେମିତି କ'ଣ ଅଛି, ଆଣ୍ଡ ଯିବାକୁ ବହୁତ ଅସୁବିଧା ହେଉଛି। ତ ଆଉ କିଛି ଭାଇମାନେ କହିଥିଲେ କି ଫ୍ଲାଇଟ୍ରେ ଯିବା। ଭାଇ, ଦେବ ଭାଇ ପାଖରେ ଏତେ ବି ପଇସା ନାହିଁ କି ସେ ଫ୍ଲାଇଟ୍ରେ ଯିବ। ଭାଇ, ଗାଡ଼ିରେ ଯିବା ପାଇଁ ପଇସା ନାହିଁ, ମାନେ ସତ କଥା ଯଦି କହିବା। କ'ଣ କରିବା, ଇଚ୍ଛା ଗୋଟେ ଥିଲା ବହୁତ ଦିନ ହେଲା ଯିବା ପାଇଁ, କିନ୍ତୁ ମାନେ ସେମିତି ସୁଯୋଗ ମିଳୁନଥିଲା ଯିବା ପାଇଁ। ଆଣ୍ଡ ସବୁଆଡ଼େ ଫାଇନାନ୍ସିଆଲି ଦେଖିବା ପାଇଁ ପଡ଼େ, ଏମିତି ସେମିତି ବହୁତ କଥା ଅଛି ଯେଉଁଟାକି ଆପଣ ଜାଣିଛନ୍ତି। ମୁଁ ତ ମାସେ 2 ମାସ ହେଇଯିବ ପାଖାପାଖି ମୁଁ ଟୋଟାଲ୍ କାମ କରିନି, ତ ପଇସା କିଛି ନାହିଁ। ଆଣ୍ଡ ଯାଉଛନ୍ତି ମାନେ ମିନିମମ୍ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣ ଜାଣିଛନ୍ତି। ଆମେ ନର୍ମାଲି ଭୁବନେଶ୍ୱରରେ ଗୋଟେ ଦିନ ଯଦି ଚଳୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଉଛି ସେଇଟା ସବୁ ମାନେ ଲୋକାଲ୍ ଲୋକ ଜାଣିଥିବେ। ତ ଭାବନ୍ତୁ ଯଦି ଆମେ ବାହାରେ ଯିବା ତ କେତେ ସାରା ଆମାଉଣ୍ଟ ଦରକାର, ତ ତା ପାଇଁ ବି ପଇସା ଦରକାର। ତ ଯାହା କିଛି ବି ମୁଁ ସଞ୍ଚୟ କରିଛି, ଆଣ୍ଡ ଆପଣଙ୍କୁ କହୁଛି କିଛିଟା ୟୁଟ୍ୟୁବରୁ ଯେଉଁ ପଇସା ଆସିଛି, ୟୁଟ୍ୟୁବ୍ର ତ ମୁଁ ଭିଡ଼ିଓସ୍ କରିବି, ୟୁଟ୍ୟୁବ୍ ଯେଉଁ ପଇସା ଆସିଛି ତାର କିଛି ପଇସା ମୁଁ ସଞ୍ଚୟ କରିଛି। ତ ସେଇ ପଇସାରେ ଆମେ ଯିବା ବର୍ତ୍ତମାନ ପ୍ରୟାଗରାଜ କୁମ୍ଭମେଳା ଦେଖିବା ପାଇଁ। ତା ସହିତ ମୋ ସହିତ ଆଉ ଜଣେ ବି ଭାଇ ଯାଉଛନ୍ତି। ଆଉ ସେ ଭାଇ କିଏ ଯାଉଛନ୍ତି ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ରହିବ। ସେ ଭାଇଙ୍କ ସହିତ ଦେଖା ହେଲା ପରେ ହିଁ ମାନେ ମୁଁ କହିବି କି ସେ ଭାଇ କିଏ ଯାଉଛନ୍ତି। ତ ଆମର ଫାଷ୍ଟ ରହିବ କୁମ୍ଭମେଳା। ଆମେ ଯେଉଁ ପ୍ରୟାଗରାଜ, ଆମେ ଏଠୁ ଭୁବନେଶ୍ୱରରୁ ବାହାରିବୁ, ଭୁବନେଶ୍ୱରରୁ ଡାଇରେକ୍ଟ ଆମେ ଯେଉଁ କୁମ୍ଭମେଳା ଦେଖିବା ପାଇଁ ପ୍ରୟାଗରାଜ ଯିବୁ। ତ ଟ୍ରିପ୍ଟା ବାଇକ୍ ଟ୍ରିପ୍ଟା ହେବ, ରୋଡ଼ ଟ୍ରିପ୍ ପାଖାପାଖି ଆମର 980 କିଲୋମିଟରର ସେଇ ଯେଉଁ ଜର୍ଣ୍ଣିଟା ରହିବ। ତ ମୁଁ ଭାବୁଛି ମୋ ବାଇକ୍ରେ ଯିବି ବୋଲି, ଆମେ ଦୁଇ ଜଣ ଯିବୁ। ତ ଦୁଇ ଜଣ ତ କିଏ କିଏ ଯିବୁ ସେଇଟା ଆପଣ ଆଗକୁ ଆଗକୁ ଯେଉଁଦିନ ଭିଡ଼ିଓ ଦେଖିବେ ସେତେବେଳେ ଜାଣିପାରିବେ। ତ ସେଇଥିପାଇଁ ଏଇ ଯେଉଁ ଆମର ସ୍ୱିଗି ଆଇଡ଼ି କଥା ରହିଲା, ଆମେ ତାଙ୍କ ସହିତ ବର୍ତ୍ତମାନ କିଛି ଆମେ ଝଗଡ଼ା କିଛି କରିବାର ନାହିଁ। ସେ ଆଇଡ଼ି ଖୋଲିଛନ୍ତି ନ ଖୋଲନ୍ତୁ, ସେଥିରେ ମୋର କିଛି ଏବେ ବର୍ତ୍ତମାନ ଯାଏ ଆସିନାହିଁ। ଆଉ ଯେହେତୁ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା, ସ୍ୱଚ୍ଛ ମନରେ ଯିବା। ଏମିତି ନାହିଁ କି ମାନେ ଏଠି ଆମେ ଝଗଡ଼ା କରିକିରି ମାନେ ମାଇଣ୍ଡ ଖରାପ ରଖୁଥିବା, କିନ୍ତୁ ସେଠି ଯାଇକିରି ପୁଣ୍ୟ ଜଳରେ ଗାଧୋଇବା, ତ ସେଇଟା ଭଲ ନୁହଁ। ତ କାହା ସହିତ ଭାଇ ଦେଖନ୍ତୁ, ମାନେ ଲାଇଫଟା କେତେ ଗୋଟେ ସର୍ଟ ଜର୍ଣ୍ଣି, ସେଇଥିରେ ମୋ ମତରେ କେବେ କାହା ସହିତ ଝଗଡ଼ା କରିବା କଥା ନୁହଁ। ଏମିତି ନାହିଁ। ଦେଖନ୍ତୁ, ଏଇଥିରେ ଆପଣମାନେ ଭାବୁଥିବେ ତ ବହୁତ ପିଲା ଏବେ ଦେଖିଥିବେ ମୋ କମେଣ୍ଟ ବକ୍ସ ଯେଉଁମାନେ ପଢ଼ୁଥିବେ, ବହୁତ ପିଲା ଖାଲି କହୁଛନ୍ତି ଦେବ ଭାଇ ଝଗଡ଼ା ହେଲା ଏମିତି ସେମିତି। ଆକ୍ଚୁଆଲି ଯଦି ଆପଣମାନେ ଦେଖୁଛନ୍ତି ଭିଡ଼ିଓ ଗୁଡ଼ା, ଏଇ ଯେଉଁ ଅଫିସର ମାନେ ଅଛନ୍ତି, ଅଫିସରମାନଙ୍କ ସହିତ ଭାଇ ଆମର କୌଣସି ନା କେଉଁ ଲୋକଙ୍କ ସହିତ ପର୍ସନାଲି ଦୁଶ୍ମନ ଅଛି ନା ଅଫିସରମାନଙ୍କ ସହିତ କୌଣସି ପର୍ସନାଲି ଦୁଶ୍ମନ ଅଛି, ଭାଇ ଟୋଟାଲି କିଛି ନାହିଁ। ନିଜେ ଜାଣିଶୁଣି ମାନେ ଆଇଡ଼ିକୁ ବନ୍ଦ କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରୋ କରିବାର ପିରିୟଡ଼ଟା ଥିଲା, ତ ଜାଣିଶୁଣି ଆମର ଜୋମାଟୋ ଆଇଡ଼ିକୁ ବ୍ଲକ୍ କରିଦେଲେ। ଯେତେବେଳେ ଆମେ ଗ୍ରୋ କରେ, ଦେଖନ୍ତୁ, ଆଗରୁ ଆପଣ ଦେଖିଥିବେ, ଆଗରୁ ତ ଆମେ ଭିଡ଼ିଓସ୍ କରୁଥିଲେ, ଆଗରୁ ବି ଆମେ ଭିଡ଼ିଓସ୍ କରୁଥିଲେ କି ନାହିଁ? ଆଗରୁ ତ ମାନେ କିଛି ଟୋଟାଲ୍ ଇଫେକ୍ଟ ଆସୁନଥିଲା। ଆଣ୍ଡ ତାପରେ ପରେ ସ୍ୱିଗିରେ କିଛି ନ କରିଲା ପରେ ମଧ୍ୟ ସ୍ୱିଗିର ଆଇଡ଼ି ବନ୍ଦ କରିଦେଲେ, କାହିଁକିନା ସେମାନେ ଜାଣିଛନ୍ତି କି କ'ଣ ହେବ କ'ଣ ନାହିଁ। ତ ମୋର ସେଥିରେ କିଛି କହିବାର ନୁହଁ। ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି କି ଯଦି ଆମେ କାମ ନ କରିବା, ତାଙ୍କ ବ୍ୟାଗ୍ ଆଉ ଟି ସାର୍ଟ ଦେଇଦେବା, ଆମର ଯେଉଁ ଅନବୋର୍ଡ଼ିଂ ଫିସ୍ଟା ଅଛି ସେଇଟା ଆମେ ମାଗିବା ପାଇଁ। ବଟ୍ ମୁଁ ଏବେ ଏଇ ଯେଉଁ ମଝିରେ ମୋ ପାଖରେ ଆଉ ଗ୍ୟାପ୍ ସମୟ ନାହିଁ ମାନେ ଯିବା ମାନେ ତାଙ୍କ ସହିତ ଏଇ ଯେଉଁ କଣ୍ଟ୍ରୋଭର୍ସି କରିବା ପାଇଁ। ତ ସେଇଥିପାଇଁ ମୁଁ କହିଲି ନାହିଁ, ଆପଣମାନଙ୍କ ସହିତ ଗୋଟେ ଖୁସି ଖବର ଦେବା ପାଇଁ ଆମେ କୁମ୍ଭମେଳାକୁ ଯାତ୍ରା କରୁଛନ୍ତି ବହୁତ ଜଲ୍ଦି, ବହୁତ ଜଲ୍ଦି। ମାନେ କ'ଣ, କାଲିର ବ୍ଲଗ୍ସରେ ମେ ବି ଦେଖିବେ, କାଲି ମୁଁ ଯିବି ବୋଲି ପ୍ଲାନ୍ କରିଛି। ତ ଆଜି ସେଇଥିପାଇଁ ଯାଇଥିଲି, ଯାହା ମୋର ଦରକାର ଅଛି। ଆମେ ଯେହେତୁ ଲଙ୍ଗ୍ ଟ୍ରିପ୍ରେ ଯିବୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଇକ୍ ଟ୍ରିପ୍ରେ ଯିବି। ଆଉ ମୋ ସହିତ ଜଣେ ଯାଉଛନ୍ତି, ସେ ବହୁତ ଥର ବାଇକ୍ ଟ୍ରିପ୍ କରିଛନ୍ତି, ତାଙ୍କର ବହୁତ ସାରା ଏକ୍ସପିରିଏନ୍ସ ବି ଅଛି, ବଟ୍ ମୋର ଏତେଟା ଏକ୍ସପିରିଏନ୍ସ ନାହିଁ, ଯେଉଁଟାକି ମୁଁ ତାଙ୍କ ସହିତ ଗଲେ ମୋତେ ବି କିଛିଟା ଏକ୍ସପିରିଏନ୍ସ ହେଇଯିବ। ଆଉ ସେ ଭାଇ ଜଣେ କିଏ ଯାଉଛନ୍ତି, ଆପଣମାନେ ଗେସ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କି ମୁଁ କେଉଁ ଭାଇଙ୍କ ସହିତ ଯିବି। ତ ସେଇଟା ବି ଆପଣମାନେ କମେଣ୍ଟସ୍ କରନ୍ତୁ। ମେ ବି ଆପଣ ଯାହାକୁ ଭାବୁଥିବେ ସିଏ ହେଇଥାଇପାରେ। ତ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି କି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ସେଇଥିପାଇଁ ମୁଁ ଆଜି ଯାଇଥିଲି। ମୋର ଯାହା କ୍ୟାମେରାର ମାଉଣ୍ଟ ଫାଉଣ୍ଟ ଯାହା କିଛି ଖରାପ ହେଇଯାଇଥିଲା, ଯେଉଁଟାକି ଏଇଟା ଦେଖନ୍ତୁ, ଏଇ କଲର୍ଟା ଦେଖନ୍ତୁ, ମୋର ଆଗେ ଏଇଠି ଲାଗିଥିଲା ଗୋଲ୍ଡେନ୍ କଲର୍ଟା, କିନ୍ତୁ ଏଇଟା ଆଜି ରେଡ଼୍ କଲର୍ଟା। ଏଇଟା ମୁଁ ଚେଞ୍ଜ କଲି because ମାନେ ଏଇଟା ମୋର ଖରାପ ହେଇଥିଲା ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା, ତ ଖରାପ ହେଇଥିଲା। ଆଡ଼ଜଷ୍ଟମେଣ୍ଟ ପାଇଁ ମୁଁ ଚଲେଇଥିଲି। ତ ଯେହେତୁ ଆମେ ଲଙ୍ଗ୍ ଟ୍ରିପ୍ରେ ଗୋଟେ ଯାଉଛନ୍ତି, ତ ମୁଁ କହିଲି ନାଇଁ, ଏଇଟା ରିପେୟାର କରିବା। ତା ସହିତ ଗୋଟେ ଲାଇଟ୍ ବି ଆଣିଛି ମୁଁ। ଲାଇଟ୍ଟା ଆପଣଙ୍କୁ ଦେଖାଇ ଦେଉଛି। ଲାଇଟ୍ଟା ବହୁତ ଭଲ ଲାଇଟ୍ଟା ଆଣିଛି, ଯେଉଁଟାକି ମୋର ଗୋପ୍ରୋରେ ଲାଗିବ। ଦେଖନ୍ତୁ, ଲାଇଟ୍ଟା ଅନ୍ ହେଇକି ଅଛି। ଏଇ ଲାଇଟ୍ଟା ଆମର ମାନେ ଗୋପ୍ରୋରେ ଲାଗିବ। ତ ମୋତେ ଲାଇଟ୍ରେ ମାନେ ଯେତେବେଳେ ମୁଁ ରାତିରେ ଭିଡ଼ିଓ ସୁଟ୍ କରିବି, ମୋତେ ଏଇଟା ବହୁତ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ଏବେ ଏତିକି ଆଲୁଅ ହେଉଛି, ଦେଖନ୍ତୁ। ତ ଏଇଟା ମୋର ଗୋପ୍ରୋରେ ଲାଗିଯିବ। ଗୋପ୍ରୋ ଲାଗିଲା ପରେ ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ରାତିରେ ଟିକେ ଅସୁବିଧା ହେବନି। ତ ଏଇଟା ମୁଁ ଯାଇକି କିଣିକି ଆଣିଲି। ତାପରେ ମୁଁ ସବୁକିଛି ମୋର ବ୍ୟାଗ୍ ଫ୍ୟାଗ୍ ଯାହା କିଛି ଅଛି, ସବୁକିଛି ମୁଁ ବର୍ତ୍ତମାନ ରେଡ଼ି କରିବି। ଏଇ ଯେଉଁ କୁମ୍ଭମେଳା କଥା ଯଦି କହିବା, 144 ବର୍ଷ ପରେ ହେଉଛି। ତ ତାପରେ ଏବେ ଦେଖନ୍ତୁ, ଏଇଟା ଯଦି ଆମେ ମିସ୍ କରୁଛନ୍ତି, ନେକ୍ସଟ ଟାଇମ୍ ଆମେ ଭାଇ ବଞ୍ଚିଥିବା ମରିଥିବା, ମରି ତ ଯାଇଥିବା ଭାଇ, ବଞ୍ଚି ତ ନଥିବା, ତ ଆମେ ଆଉ କେବେ ଦେଖିପାରିବାନି। ତ ସେଇଥିପାଇଁ ମୁଁ କହିଲି ନାଇଁ, ଟିକେ ଯିବା, ଭଗବାନଙ୍କ ଡୋରି ଯେହେତୁ ଲାଗିଛି, ତ ଚାଲ ଟିକେ ଯିବା, ଦେଖା ଦେଖି କରିବା, ଟିକେ ବୁଲାବୁଲି କରିବା। ତ ସେଇଥିପାଇଁ ମୁଁ ବି ଏକ୍ସାଇଟେଡ଼ ଅଛି। ତ ଯାହା ମୋ ପାଖରେ ଅପଡ଼େଟ୍ ଥିଲା, ମୁଁ ସେଇଟା ଆପଣଙ୍କୁ ଦେଇଦେଲି। ତ ଯାହା ହଉ, ଗୋଟେ ଖୁସି ଲାଗୁଛି କି ବହୁତ ଦିନ, ପାଖାପାଖି ବର୍ଷେ 2 ବର୍ଷ ପରେ ମୁଁ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଉଛି। ଓଡ଼ିଶା ମାନେ ଯେତେବେଳେ ଓଡ଼ିଶାଠୁ ମୁଁ ଓଡ଼ିଶାରେ ରହୁଥିଲି, ତା ପରଠାରୁ ଆଉ ଯାଇନଥିଲି। କିନ୍ତୁ ଏବେ ପାଖାପାଖି ଆଠ, ହଁ, ବର୍ଷେ ହେଇଯିବ, ବର୍ଷେ ଦେଢ଼ ବର୍ଷ ପରେ ମୁଁ ବାହାରକୁ ଯାଉଛି, ଆଉଟ୍ ଅଫ୍ ଷ୍ଟେଟ୍କୁ, ଆହୁରି ମୋର ସେଇଟା ପୁଣି ବାଇ ରୋଡ଼ରେ। ତ ମୋତେ ବି ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଣ୍ଡ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ତ ମେ ବି ଭଲ ଲାଗିଥାଇପାରେ, ନ ଲାଗିଥାଇପାରେ, ସେଇଟା ମୁଁ ଜାଣିନି। ଯେହେତୁ ଆଜି ମୁଁ ମୋ ପାଖରେ କିଛି ଅପଡ଼େଟ୍ ନଥିଲା, ମୁଁ କହିଲି ନା କି ଅଫିସକୁ ଆମକୁ ଆଉ ଯିବାର ନାହିଁ କି ଏତେ ବେଶୀ କିଛି ଝିଞ୍ଝଟ କରିବାର ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି କି ଆମେ କୁମ୍ଭମେଳା ଯାତ୍ରା କରିବା, ତ ସେଇଥିପାଇଁ ବ୍ୟାଗ୍ ପ୍ୟାକ୍ ତ କରିବା ନିହାତି ଜରୁରୀ। ଆଉ ବ୍ୟାଗ୍ ପ୍ୟାକ୍ରେ କ'ଣ କ'ଣ ନେବା, କ'ଣ ନାହିଁ, ସବୁକିଛି, ଆଉ କ'ଣ କ'ଣ ଗେଜେଟ୍ ବି ମୋ ପାଖରେ ଅଛି। ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ କି ଦେବ ଭାଇ, ତୁମେ ବ୍ଲଗିଂ ପାଇଁ କ'ଣ କ'ଣ ଗେଜେଟ୍ସ ୟୁଜ୍ କରୁଛ, ସେଗୁଡ଼ା ବି ଗୋଟେ ବ୍ଲଗ୍ରେ ଦେଖାଅ। ତ ସେଗୁଡ଼ା ତ ମୁଁ କିଛି ଦେଖାଇନି, ବଟ୍ ଆଜି ଯେଉଁ ବ୍ୟାଗ୍ ପ୍ୟାକ୍ କରିବି, କହିବା ପାଇଁ ଗଲେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବାଇକ୍ ଟ୍ରିପ୍ରେ ଆଉଟ୍ ଅଫ୍ ଷ୍ଟେଟ୍କୁ ଯିବି। ତ ମୋ ପାଖରେ ସେମିତି କିଛି ବେଶୀ ନଲେଜ୍ ନାହିଁ କି କ'ଣ କ'ଣ କ୍ୟାରି କରିବି, ବଟ୍ ଯେତିକି ଏଜ୍ ଏ ଟୁରିଷ୍ଟ, ତ ମୁଁ ବହୁତ ଜାଗା ଆଗରୁ ବୁଲାବୁଲି କରିଛି, ବାଇକ୍ରେ ବୁଲିନି କିନ୍ତୁ ବୁଲାବୁଲି କରିଛି। ତ ସେଥିପାଇଁ ଯାହା କିଛି ବର୍ତ୍ତମାନ ମୋର ମାଇଣ୍ଡରେ ସେଟ୍ ଅଛି, ମୁଁ ବର୍ତ୍ତମାନ ସବୁ କିଛି ବ୍ୟାଗ୍ ପ୍ୟାକ୍ କରିବି, ଯେଉଁଟାକି ଆପଣଙ୍କୁ ଦେଖାଇବି। ତ ଚାଲନ୍ତୁ ରୁମ୍କୁ ଯିବା, ଆଉ ମୋ ବ୍ୟାଗ୍ରେ କ'ଣ କ'ଣ ରହୁଛି ସବୁ ସାମାନ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମେ ରୁମ୍କୁ ଯାଇ ବ୍ୟାଗ୍ ପ୍ୟାକ୍ କରିବା, ତ ସେଥିପାଇଁ ମୋର ସବୁ କିଛି ସାମାନ ଯେଉଁଟାକି ମୋତେ ଦରକାର ମୁଁ ବ୍ୟାଗ୍ରେ ନେବି, ତ ସବୁ କିଛି ମୁଁ ରଖିଦେଇଛି ବାହାରି। ଆଣ୍ଡ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ ନେଉଛି। ତ ଫାର୍ଷ୍ଟ ଆପଣ ଦେଖିଦିଅନ୍ତୁ, ମୋ ପାଖରେ ଗୋଟେ ରହିଲା ହେଲମେଟ୍, ଯେଉଁଟାକି ମୁଁ ଡ୍ରାଇଭିଂ ବେଳେ ୟୁଜ୍ କରିବି। ଆଣ୍ଡ ଏଇଟା ରହିଲା ବ୍ୟାଗ୍, ଏଇଟା ମୋର ହ୍ୟାଣ୍ଡ ବ୍ୟାଗ୍ ରହିଲା, ଯେଉଁଟାକି ମୁଁ ସାଇଡ଼୍ରେ ଲଗାଏ ଡେଲିଭରି କାମ କଲାବେଳେ ମଧ୍ୟ। ଏଠି ଗୋଟେ ରହିଲା ମୋର ଟ୍ରାଇପଡ଼, ତା ସହିତ ଏଠି ରହିଲା ମୋର ଦୁଇଟା ପାୱାର ବ୍ୟାଙ୍କ। ଏଟା ତ ଲାଷ୍ଟ ଟାଇମ୍ ଦେଖିଥିବେ ଜୋମାଟୋରୁ ଅର୍ଡ଼ର ହେଇଥିଲା, ଆଉ ଏଇ ପାୱାର ବ୍ୟାଙ୍କଟା ମୋର ବହୁତ ଆଗରୁ ଥିଲା। ତା ସହିତ ଏଇ ଗୋଟେ ଲାଇଟ୍ଟା ଅଛି, ଏଇଟା ଯେଉଁଟାକି ମୁଁ କିଣିଥିଲି, ଏଇଟା ମୋର ବ୍ଲଗିଂ ପାଇଁ ଭଲ କାମ ଦେବ ରାତିରେ। ଏଠି ରହିଲା ମୋର ଗୋପ୍ରୋର ମାଉଣ୍ଟ ଗୁଡ଼ା, ଏଠି ରହିଲା ମୋବାଇଲର ଦୁଇଟା ମାଉଣ୍ଟ, ଏଠି ରହିଲା ଗୋପ୍ରୋର ଏକ୍ସଟର୍ନାଲ ଗୋଟେ ବ୍ୟାଟେରୀ, ଏଟା ରହିଲା ଗୋପ୍ରୋର କଭର, ଏଟା ବି ରହିଲା ଗୋପ୍ରୋର ଦୁଇଟା ମାଉଣ୍ଟ ଅଛି। ତା ସହିତ ଏଠି ରହିଲା ମୋର ବୋୟା ମାଇକ୍, ଯେଉଁଟାକି ମୁଁ ବ୍ଲଗିଂ ପାଇଁ ୟୁଜ୍ କରିବି। ଏଠି ରହିଲା ମୋର ମାନେ ଭୋକ୍ସ ଦୁଇଟା ଚାର୍ଜର କେବଲ୍, ଏଠି ରହିଲା ଗୋଟେ ଟାଇପ୍ ସି, ଗୋଟେ ଟାଇପ୍ ବି, ଦୁଇଟା ମୋର ଅଛି। ଏଠି ରହିଲା ଏୟାରପୋଡ଼, ଏଇଟା ରହିଲା ଆମର କ୍ୟାମେରା ଗୋପ୍ରୋ। ତା ସହିତ ଏଠି ଅଛି ମୋର କିଛି ଏକ୍ସଟର୍ନାଲ୍ ମାଇକ୍ ଆଣ୍ଡ ମେମୋରି କିଛି ଅଛି ଏ ଭିତରେ, ଯେଉଁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ଦେଖନ୍ତୁ, ମୋର କିଛି ଏକ୍ସଟର୍ନାଲ୍ ମାଇକ୍, ରିମୋଟ୍ ଆଣ୍ଡ କିଛିଟା ମେମୋରି ଅଛି। ତା ସହିତ ଏଟା ଅଛି ୱାଟର ପାଉଚ୍ଟା, ଯେଉଁଟାକି ମୁଁ ବର୍ଷା ବେଳେ କେତେବେଳେ କାମ ୟୁଜ୍ କରିପାରିବି। ଏଠି ଗୋଟେ ରହିଲା ମାଉଣ୍ଟ, ତା ସହିତ ଏଇଟା ରହିଲା ହ୍ୟାଣ୍ଡ ମାଉଣ୍ଟ, ଯେଉଁଟାକି ମୁଁ ହାତରେ ଲଗେଇ ବ୍ଲଗିଂ କରିପାରିବି। ଏଠି ଗୋଟେ ରୁଦ୍ରାକ୍ଷ ରଖିଛି, ଯେହେତୁ ଯିବା ଏତେ ଦୂର। ଏଠି ରହିଲା ମୋର ୱାଟର ପ୍ରୁଫ୍ କେସ୍, ଏଇଟା ଲଗେଇଲେ ଆମେ ଗୋପ୍ରୋରେ ୱାଟର ପ୍ରୁଫ୍ କେସ୍ କରିପାରିବା। ତା ସହିତ ଏଠି ରହିଲା ମୋର ଗୋଟେ ହାର୍ଡ଼ ଡିସ୍କ, ଯେଉଁଟାକି 1 TBର ହାର୍ଡ଼ ଡିସ୍କ ମୋ ପାଖରେ ଏଇଟା ଅଛି। ତା ସହିତ ଏଠି ମୋର ରହିଲା ଯାହାକି ମେଡ଼ିକିଟ୍ ବଗେରା, ମେଡ଼ିକିଟ୍ ମାନେ ଯାହାକି ମେଡ଼ି ଟୁଲ୍ସ ଅଛି ଆମର। ମୁଁ ଫ୍ରି ଫାୟାର୍ ଖେଳେ, ସେଥିପାଇଁ ମେଡ଼ିକିଟ୍ ମୋର ମନେ ପଡ଼ିଗଲା। ତ ଏଠି ଦେଖନ୍ତୁ, ଯାହାକି ମୋର ଦରକାର ମାନେ ଫାଷ୍ଟ ଏଇଡ୍ ବକ୍ସ, ତ ମୋର ଏଇଥିରେ ମୁଁ ସବୁକିଛି କ୍ୟାରି କରିଛି। ତା ସହିତ ଏଠି ମୋର ରହିଲା ଗୋଟେ ମିନି ପୋର୍ଟ, ଯେଉଁଟାକି ଗୋପ୍ରୋ ପାଇଁ ମୁଁ ୟୁଜ୍ କରେ। ତା ସହିତ ଏଠି ଗୋଟେ ରହିଲା ରୁଦ୍ରାକ୍ଷ, ଯେଉଁଟାକି ଆଦିଯୋଗୀରୁ ମୁଁ ଆଣିଥିଲି, ବଟ୍ ୟୁଜ୍ କେବେ କରିନି, ଏଇଟା ଏବେ ୟୁଜ୍ କରିବା। ତା ସହିତ ଏଠି ଦେଖୁଛନ୍ତି ମୋର କିଛି କପଡ଼ା ମୁଁ ଏଠି କ୍ୟାରି କରିଛି। ଏଠି ବି କିଛି ମାନେ ଯାହା ମୋତେ ଦରକାର, ତ ମୁଁ ସେ ସବୁ କିଛି କ୍ୟାରି କରିଛି। ଆଣ୍ଡ ତା ସହିତ ମୋର ଲ୍ୟାପଟପ୍ ଅଛି। ବାକି ଏସବୁ ମୋର ଗେଜେଟ୍ ଏତିକି ରହିଲା, ଆଉ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଗୁଡ଼ା ବର୍ତ୍ତମାନ ଟିକେ ବ୍ୟାଗ୍ ପ୍ୟାକ୍ କରିବା, କାଲି ଆମେ ତ ବାହାରିବା। ତ ବିଶ୍ୱାସ ହେଉନି ଏ ସବୁ ସାମାନ ମୋର ବୋଲି। ମାନେ ପାଖାପାଖି ମୁଁ 2-4 ବର୍ଷ ତଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ଆଉ ଏଇ 4 ବର୍ଷ ଭିତରେ ମୋ ପାଖରେ କେତେ ଗୁଡ଼ା ମାନେ ଗେଜେଟ୍ ଆସି ପହଞ୍ଚିଗଲାଣି, ଯେଉଁଟାକି ଆପଣ ଦେଖୁଛନ୍ତି। ଯେତେବେଳେ ମୁଁ ଷ୍ଟାର୍ଟିଂ କରିଥିଲି, ସେତେବେଳେ ମୋ ପାଖରେ କିଛି ନଥିଲା। ମୋର ଯେଉଁମାନେ ପୁରୁଣା ଭିଡ଼ିଓସ୍ ଦେଖିଥିବେ, ଏଇଟା ମୁଁ ଗୋଟେ 3-4 ବର୍ଷ ତଳେ କିଣିଥିଲି। ଏଇଟା ଏବେ ପର୍ଯ୍ୟନ୍ତ ବି ଭଲ ଅଛି। ତା ସହିତ ସେଇ ମାଇକ୍ଟା ବି ମୁଁ କିଣିଥିଲି 2-3-4 ବର୍ଷ ତଳେ। ସେତେବେଳେ ଏତେଟା ୟୁଜ୍ କରୁନଥିଲି, ବଟ୍ ବର୍ତ୍ତମାନ ସେଇ ସମୟରେ ୟୁଜ୍ ହେଉନଥିଲା, କିନ୍ତୁ ଏବେ ଧୀରେ ଧୀରେ କରି ସବୁ କିଛି ମୁଁ ୟୁଜ୍ କରୁଛି, ଯେଉଁଟାକି ଆପଣ ଦେଖୁଛନ୍ତି। ଏତେ ଗୁଡ଼ା ଗେଜେଟ୍ ଅଛି, ସବୁଗୁଡ଼ା ମୋର, ମାନେ ମୋତେ ବିଲିଭ୍ ହେଉନି। ତ ଏଇ ଯେଉଁ 4 ବର୍ଷର ଜର୍ଣ୍ଣିଟା ଥିଲା, ମାନେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ଯେଉଁ ଗୋଟେ ଗୋଟେ ଧୀରେ ଧୀରେ କରି ମୁଁ ସାମାନ ଗୁଡ଼ା କିଣିଛି, ମାନେ ମୁଁ ବି ଜାଣିପାରିନି କି ମୋ ପାଖରେ ଏତେ ଗୁଡ଼ା ଅଛି। ଯେତେବେଳେ ମୁଁ ବ୍ୟାଗ୍ ପ୍ୟାକ୍ କରିବା ପାଇଁ ବାହାରିଲି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଇକ୍ ରାଇଡ଼୍ରେ ଯାଉଛି, ତ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ବ୍ୟାଗ୍ ପ୍ୟାକ୍ କରିବା ପାଇଁ ଦେଖିଲି, ମୁଁ କହିଲି ଏତେ ଗୁଡ଼ା ଗେଜେଟ୍। ତ ମୋତେ ବି ବହୁତ ପ୍ରାଉଡ଼ ଫିଲ୍ ହେଲା। ଯାହା ମୁଁ କହିଲି, ମାନେ କିଛି କରେ ନ କରେ, କିନ୍ତୁ ବହୁତ ଗୁଡ଼ା ସାମାନ ଧୀରେ ଧୀରେ କରି କଲେକ୍ଟ କରିଛି। ତ ସେଇଥିପାଇଁ ଯେଉଁମାନେ ବି ଏଇ 4 ବର୍ଷର ସଫରରେ ଆମକୁ ସାଥ ଦେଇଛନ୍ତି, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ସେଥିପାଇଁ ଗେସ୍ କରନ୍ତୁ କି ମୁଁ କାହା ସହିତ ଯିବି, ଆଉ କାହା ସହିତ ଯିବି ଗେସ୍ କରନ୍ତୁ, ତାକୁ କମେଣ୍ଟସରେ ଜଣାନ୍ତୁ। ତ ତାକି ମୁଁ ଦେଖିପାରୁଛି କି କେତେ ଜଣ ଭାଇ କମେଣ୍ଟସରେ ଠିକ୍ ଲେଖୁଛନ୍ତି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।